ତାର ଫାର୍ଷ୍ଟ ଟ୍ରେନିଂ ଅଛି ଏଠି। ନେକ୍ସଟ ୱିକ୍ ପରେ ତାର ନଭେମ୍ବର ମାସରେ ଟ୍ରେନିଂ ଅଛି ସମ୍ବଲପୁରରେ ଭିଟିଆଇରେ। ଡିସେମ୍ବରରେ ତାର ଯୋଡ଼ିଏ ଟ୍ରେନିଂ ପ୍ରୋଗ୍ରାମ ଆଉ ଅଛି। ତ ନଭେମ୍ବର ଡିସେମ୍ବର ମିଶିକି ଚାରିଟା ଟ୍ରେନିଂ ପ୍ରୋଗ୍ରାମ ନ୍ୟାସନାଲ ପୁଲିସ ଏକାଡେମୀର NDC RTC ଆମ ପାଇଁ କରୁଛି। ମୋର ତାଙ୍କ ସାଙ୍ଗେ କଥା ହେଇଛି ଆଣ୍ଡ ମୁଁ ଭାବୁଛି କମ୍ ସେ କମ୍ 8ଟା ଟ୍ରେନିଂ ପ୍ରୋଗ୍ରାମ ସେମାନେ ଏ ବର୍ଷ, ତାମାନେ ମାର୍ଚ୍ଚ ଏ ଫାଇନାନ୍ସିଆଲ ଇୟରରେ କରିପାରିବେ ଆମ ପାଇଁ। ଏ ହେଲେ କମ୍ ସେ କମ୍ 200 ଲୋକକୁ ଆମେ ଭଲ ଟ୍ରେନିଂ ଦେଇପାରିବୁ। ଏ ଟ୍ରେନିଂ ପ୍ରୋଗ୍ରାମ ସେମାନେ କରିଛନ୍ତି କଷ୍ଟମାଇଜ ଆମ ପାଇଁ। ଆମେ ତାଙ୍କୁ ଲିଷ୍ଟ ଦେଲୁ କୋଉ କୋଉ ପ୍ରକାରର କେସ୍ ଓଡ଼ିଶାରେ ବେଶୀ ହେଉଛି। ସେ ଲିଷ୍ଟକୁ ଦେଖି ବୁଝି ସେମାନେ ଗୋଟେ ପ୍ରୋଗ୍ରାମ କଲେ କି ଓଡ଼ିଶାର ଇନଭେଷ୍ଟିଗେଟର ପାଇଁ କୋଉ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ସୁଟ୍ କରିବ। ତ ଏ ହେଉଛି ଗୋଟିଏ ତାର ଆଙ୍ଗେଲ। ତ ଦ୍ୱିତୀୟ ଆଙ୍ଗେଲ ଅଛି ଏ ସାଇବର କ୍ରାଇମ୍ର ବିଲ୍ଡିଂ କମ୍ପ୍ଲେକ୍ସ ଯେ ଆପଣ ଦେଖୁଛନ୍ତି, ଏ ରୁମ୍ ଯୋଉଠି ଆପଣ ବସିଛନ୍ତି ଏଇଟା ଟ୍ରେନିଂ, ଏଇଟା ଲ୍ୟାବ୍ କରିକି ବି କାମ କରିବ। ଗୁଡ଼ିଏ expensive tool and equipment, basically software କିଣାଯାଇଛି ଯୋଉଟା ଇନଭେଷ୍ଟିଗେଟର ମାନଙ୍କୁ ସାହାଯ୍ୟ କରିବ। ସେଇଟା ଏଠି ରହିବ ଏବଂ ପୁରା ଷ୍ଟେଟ୍ର ଇନଭେଷ୍ଟିଗେଟର ମାନେ ତାକୁ ୟୁଜ୍ କରିପାରିବେ। ତୃତୀୟ ଆସ୍ପେକ୍ଟ ଏ ହଲ୍ର ଅଛି, ଏ ବିଲ୍ଡିଂର ଅଛି ଗୋଟେ ସୋଶାଲ ମିଡିଆ ସେଲ୍, ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।